ହଠାତ୍ ଉଭେଇଗଲା ଟ୍ରେନ୍, ମିଳିଲାନି 106 ଯାତ୍ରୀଙ୍କ ପତ୍ତା। କୁଆଡ଼େ ଗଲା ଟ୍ରେନ୍? ହଜିଗଲା ନା ଟନେଲ୍ ଗିଳିଦେଲା? କ'ଣ ରହିଛି ଏହା ପଛର ରହସ୍ୟ? 1911 ଜୁନ୍ 14 ପ୍ରଥମ ଯାତ୍ରାରେ ବାହାରି ପଡ଼ିଥିଲା ରୋମର ଜେନେଟି ନାମକ ଟ୍ରେନ୍। ଏଥିରେ ବସିଥିଲେ 106 ଯାତ୍ରୀ। ନିର୍ଦ୍ଧାରିତ ସମୟରେ ଛାଡ଼ିଥିଲା ଷ୍ଟେସନ। ଏକ ସୁହାନା ସଫର ପାଇଁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ଟ୍ରେନ୍ର ଟ୍ରାଏଲ୍ ଥିବାରୁ ମାଗଣାରେ ସମସ୍ତ ସୁଖ ସୁବିଧାର ବ୍ୟବସ୍ଥା କରିଥିଲା କମ୍ପାନୀ। ଏହାସହ ଏହି ସମସ୍ତ ଯାତ୍ରୀମାନଙ୍କ ଫେରିବା ପାଇଁ କମ୍ପାନୀ କରିଥିଲା ସବୁ ବ୍ୟବସ୍ଥା। ଯାତ୍ରୀମାନଙ୍କୁ ଏକ ସୁଖଦ ଅନୁଭବ ଦେବାକୁ ସୁହାନା ସଫରରେ ବାହାରି ପଡ଼ିଥିଲା ଟ୍ରେନ୍। ଝରକା ବାଟେ ଝାଙ୍କି ପ୍ରକୃତିର ମଜା ନେଉଥିଲେ ସବୁ ଯାତ୍ରୀ। ସବୁକିଛି ଚାଲିଥିଲା ନିର୍ଦ୍ଧାରିତ ଉପାୟରେ। କିନ୍ତୁ ହଠାତ୍ 106 ଯାତ୍ରୀଙ୍କ ସହ ଏମିତି କିଛି ହେଲା, ଯାହାକୁ ଆଜି ବି କେହି କରିପାରୁନାହାନ୍ତି ବିଶ୍ୱାସ। ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଲୁମ୍ବାଡ଼ି ଟନେଲ୍ ଦେଇ ଅତିକ୍ରମ କରିଥିଲା ଟ୍ରେନ୍। ତେବେ ଟ୍ରେନ୍ଟି ଟନେଲ୍ ଭିତରକୁ ଗଲା ସତ, କିନ୍ତୁ ଆଉ ବାହାରି ପାରିଲା ନାହିଁ। ଟନେଲ୍ ଭିତରେ କେଉଁଆଡ଼େ ଉଭେଇଗଲା ଟ୍ରେନ୍। ଟ୍ରେନ୍ ନିଖୋଜ ହେବା ପରେ ରୋମରେ ଖେଳିଗଲା ଚାଞ୍ଚଲ୍ୟ। ଟ୍ରେନ୍ କେଉଁଆଡ଼େ ଗଲା, କାହା ପାଖରେ ନଥିଲା ଖୋଜ ଖବର। ଟ୍ରେନ୍ର ଲାଷ୍ଟ ଲୋକେସନ୍ ଦେଖାଉଥିଲା ଲୁମ୍ବାଡ଼ି ଟନେଲ୍। ଦେଖୁ ଦେଖୁ ଏହା ହୋଇଗଲା ରାଷ୍ଟ୍ରୀୟ ଖବର। ଏହାପରେ ଟନେଲ୍ ଭିତରକୁ ଯାଇ ଟିକିନିଖି ତଦନ୍ତ କରିଥିଲେ ଏକ୍ସପର୍ଟ ଟିମ୍। ହେଲେ ଟନେଲ୍ ଭିତରେ ସେମିତି କିଛି ମିଳିନଥିଲା। ଅଯଥାରେ ସରକାର ଏବଂ କମ୍ପାନୀ ଖୁବ୍ ବେଜିତ ହେଲେ। ହଠାତ୍ ଏହି ଟ୍ରେନ୍ଟି ଟନେଲ୍ ଭିତରୁ କେଉଁଆଡ଼େ ଗାୟବ ହୋଇଗଲା, ତାହା ଆଜି ବି ରହସ୍ୟ ଘେରରେ। ତେବେ ଟ୍ରେନ୍ରେ ନିଖୋଜ ହେବାର କିଛି ଦିନ ପରେ ମେକ୍ସିକୋର ଦୁଇ ଜଣ ଯୁବକ ଜେନେଟି ଟ୍ରେନ୍ର ଯାତ୍ରୀ ବୋଲି ଦାବି କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ଟ୍ରେନ୍ ଟନେଲରେ ଏଣ୍ଟ୍ରି ମାରିବା ବେଳେ ସେମାନେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। କାରଣ ଟ୍ରେନ୍ ଟନେଲରେ ଏଣ୍ଟ୍ରି କରିବା ବେଳେ ଚାରିଆଡ଼େ କଳା ଧୂଆଁ ଖେଳି ଯାଇଥିଲା, ଭୟାନକ ଚିତ୍କାର ଶୁଣାଗଲା। ତେବେ ଏହି ଦୁଇ ଯୁବକଙ୍କ କଥାକୁ କେହି ବିଶ୍ୱାସ କଲେ ନାହିଁ, କାରଣ ସେମାନଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ଘଟଣାର ବହୁ ବର୍ଷ ପରେ ମେକ୍ସିକୋର ଜଣେ ଡାକ୍ତରଙ୍କ ଆଉ ଏକ ଦାବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ କହିଥିଲେ ଯେ ଜେନେଟି ଟ୍ରେନ୍ର ସେହି ନିଖୋଜ 106 ଯାତ୍ରୀଙ୍କୁ ମେକ୍ସିକାନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କ ମୁହଁରେ ଥିଲା ସେହି ଗୋଟିଏ ଟ୍ରେନ୍ର ନାଁ। ତେବେ ଏହା କିପରି ହୋଇପାରିଲା ସମ୍ଭବ? କାହିଁକି ନା ଇଟାଲୀରୁ ମେକ୍ସିକୋ 10,000 କିଲୋମିଟରରୁ ଅଧିକ ଦୂର। ଏହି ଦୁଇ ଦେଶକୁ ବିଭାଜିତ କରୁଛି ଆଟଲାଣ୍ଟିକ୍ ମହାସାଗର। ତାହେଲେ ଏହା କେମିତି ହୋଇପାରିଲା ସମ୍ଭବ? ଅପରପକ୍ଷେ ସେହି 104 ଯାତ୍ରୀଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ଏହା ହୋଇପାରିଲାନି ବିଶ୍ୱାସଯୋଗ୍ୟ। ଏହି ଘଟଣା ପରେ କେତେକ କୁହନ୍ତି, ଟାଇମ୍ ଟ୍ରାଭେଲ୍ କରି ମେକ୍ସିକୋରେ ପହଞ୍ଚିଥିଲା ଜେନେଟି ଟ୍ରେନ୍। ତେବେ ସମୟ ସହ ଲୋକମାନେ ଏହି ଘଟଣାକୁ ଭୁଲିବାକୁ ଲାଗିଲେ। ସମସ୍ତ ଯାଞ୍ଚ ଏଜେନ୍ସି ହାତ ଟେକି ଦେଇଥିଲେ। ଏହିଭଳି ଭାବରେ ଏହି ରାଜ ସବୁଦିନ ପାଇଁ ଏକ ରାଜରେ ରହିଗଲା। Bureau report, Prameya News 7 Digital.